ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ଦାରୁରୁ ବ୍ରହ୍ମଦାରୁ, ଦାରୁ ମଧ୍ୟରୁ କିଭଳି ଭାବରେ ବ୍ରହ୍ମଦାରୁଙ୍କର ସୃଷ୍ଟି ହୁଏ ଏବଂ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ଯେତେବେଳେ ଦାରୁର ସନ୍ଧାନ କଲେ ଏବଂ ମହାପ୍ରଭୁ କେଉଁଠାରେ ଅଛନ୍ତି ଗୋପନ ଭାବରେ ଏବଂ ସେଥିପାଇଁ ସେ ମହାପ୍ରଭୁଙ୍କର ସନ୍ଧାନରେ ମଧ୍ୟ ସେ ଯାଇଥିଲେ। ସେତେବେଳେ ଯେଉଁ ମହାପ୍ରଭୁ ସେ ଯେଉଁ ତାଙ୍କର ଯେଉଁ ଯେତେବେଳେ ନୀଳ ମାନେ ନୀଳ ଇନ୍ଦ୍ରମଣି ରୂପରେ ଦେବତାମାନଙ୍କ ଦ୍ୱାରା ଉପାସିତ ହେଉଥିଲେ ମହାପ୍ରଭୁ ଏବଂ ଦ୍ୱିତୀୟ ପରାର୍ଦ୍ଧରେ ମାନବ ବା ମନୁଷ୍ୟ ପାଇଁ ସେ ଦିବ୍ୟ ଦାରୁମୟ ରୂପ ଧାରଣ କରିଛନ୍ତି, ଯାହାକି ଚର୍ମଚକ୍ଷୁରେ ସେ ଦର୍ଶନ ପାଇଁ ଉଦ୍ଦିଷ୍ଟ। ତେଣୁ ଦାରୁ ବିଗ୍ରହଙ୍କର ଯେଉଁ ସଂଗ୍ରହ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ କରିଥିଲେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଏଥିରେ ମାନେ ଯେଉଁ ବିଦ୍ୟାପତି ବ୍ରାହ୍ମଣ ସେ ସୁନା କୁରାଢ଼ୀରେ ଦାରୁଙ୍କୁ ଛେଦନ କରନ୍ତି ଏବଂ ତାପରେ ବିଶ୍ୱାବସୁ ସେ ରୂପା କୁରାଢ଼ୀରେ ଦାରୁକୁ ଛେଦନ କରନ୍ତି। ଏବଂ ପ୍ରଥମେ ଯେଉଁ ଚୟନ ହୋଇଥିବା ଦାରୁକୁ କୁହାଯାଏ ଏ ଯେଉଁ ଦାରୁ ବୃକ୍ଷ। ଏଇ ଯେଉଁ ଦାରୁ ଯେଉଁ ଚୟନ ହେଉଥିବା ଯେଉଁ ବୃକ୍ଷ ହେଲା ଦାରୁ ବୃକ୍ଷ। ଏବଂ ସେଇ ଯେଉଁ ଦାରୁକୁ ପୂଜା କରି ଛେଦନ ପରେ ତାକୁ ଯେତେବେଳେ ଚଉପଟ କରାଗଲା, ସେତେବେଳେ ସେ ହୁଅନ୍ତି ମହାଦାରୁ। ଏବଂ ସେଇ ଦାରୁ ଶଗଡ଼ିରେ ଆସି ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠ ବା ମହାଶ୍ମଶାନରେ ପହଞ୍ଚିଲେ ସେ ହୁଅନ୍ତି ମହାସୁଗନ୍ଧ ତରୁ। ଏବଂ ବିଗ୍ରହ ନିର୍ମାଣ ହେବା ପରେ ତାଙ୍କର ନାମ ହୁଏ ଯେ ପୁରୁଷୋତ୍ତମ ଦାରୁ, ତାକୁ ମାନେ ଶ୍ରୀ ପୁରୁଷୋତ୍ତମ ଦାରୁ ହୁଏ। ଏବଂ ଆଉ ବ୍ରହ୍ମସ୍ଥାପନ ହେବା ପରେ ସେ ପାଲଟି ଯାଆନ୍ତି ଦାରୁ ବ୍ରହ୍ମ। ପ୍ରକୃତରେ ଗଛକୁ ଦାରୁ କୁହାଯାଏ। ତେବେ ସେଇ ଯେଉଁ ଗଛ ଯେତେବେଳେ ଦାରୁ ତ ସେଇ ଗଛ କେତେବେଳେ ଦାରୁ ତ ପୁଣି କେତେବେଳେ କାଠ ଏବଂ କେତେବେଳେ ସମିଧ ମଧ୍ୟ ହୋଇଯାଏ। ତେଣୁ ଦାରୁ ବା ବିଗ୍ରହ ନିର୍ମାଣ ପାଇଁ ଯେଉଁ ଆମର ବିଭିନ୍ନ ଗଛରେ ଦାରୁ ନିର୍ମାଣ କରାଯାଏ, ଖଇର, ଚନ୍ଦନ, ନିମ୍ବ, ବର, ମହୁଲ, ଅଶ୍ୱତ୍ଥ ବୃକ୍ଷକୁ ଆଧାର କରାଯାଏ ଏବଂ ସମିଧ ଯାହାକି ଯେଉଁ ଦେବଦେବୀଙ୍କର ଯଜ୍ଞରେ ଆବଶ୍ୟକ ହୋଇଥାଏ ଏବଂ ତାହା କ୍ଷୀରଯୁକ୍ତ ବୃକ୍ଷ ମଧ୍ୟ ହୋଇଥାଏ। ଯେଭଳି ଭାବରେ କ୍ଷୀର ଜାତୀୟ ବୃକ୍ଷ ଅଶ୍ୱତ୍ଥ, ଆମ୍ର, ପଳାଶ, ଏଇଭଳି ଭାବରେ କାଠ ଯାହା ଦେବଦେବୀଙ୍କର ନୈବେଦ୍ୟରେ ପ୍ରସ୍ତୁତ ମଧ୍ୟ ତାହା ହୋଇଥାଏ। ଏବଂ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ନାମ ହେଉଛି ନୀଳଶୈଳ। ଭାରତରେ ଗୟା କ୍ଷେତ୍ରରେ ଯଦି ଜଣେ ପାପ କରେ, ତେବେ ତାହା ରାମକ୍ଷେତ୍ରରେ ସେଇ ଯେଉଁ ପାପ ରାମକ୍ଷେତ୍ରରେ ପାପ ତାର ମୋଚନ ହୁଏ। ଏବଂ ରାମକ୍ଷେତ୍ରରେ ଯଦି ଜଣେ ପାପ କରେ, ତାହା ମଣିକୂଟ କ୍ଷେତ୍ରରେ ସେଇ ଯେଉଁ ପାପ ତାର କ୍ଷୟ ହୁଏ। ଏବଂ ଯଦି ଜଣେ ମଣିକୂଟ କ୍ଷେତ୍ରରେ ପାପ କରେ, ତେବେ ତାହା ନୀଳଶୈଳ ପୀଠରେ ତାହା ନଷ୍ଟ ହୁଏ। ଏବଂ ଯଦି ଜଣେ ନୀଳଶୈଳ ପର୍ବତରେ ଯଦି ଜଣେ ପାପ କର୍ମ କରେ, ତେବେ ସେଇ ପାପ ତାର କ୍ଷୟ ହୁଏ ନାହିଁ। ନୀଳଶୈଳରେ ଯେଉଁ ପାପ କରାଯାଏ ତାହାର ଆଉ ଚଳନ ହୁଏ ନାହିଁ। ସେଇ ପାପ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାହା ରହିଥାଏ। ପ୍ରଳୟ କାଳରେ ଏହି କ୍ଷେତ୍ରରେ ଚଳନ ହୋଇନଥିବା ବା ଜଳମଗ୍ନ ହୋଇନଥିବାରୁ ଏହା ହେଉଛି ଅଚଳ ବା ନୀଳାଚଳ ନାମରେ ଖ୍ୟାତ। ତେବେ ଏଇ ଯେଉଁ ନବକଳେବର ହେଉଛି ମହାପ୍ରଭୁଙ୍କର ଜୀର୍ଣ୍ଣ ଶରୀରର ତାହା ପରିବର୍ତ୍ତନ। ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର 24 ଥର ନବକଳେବର ହୋଇଛି। ଯେଉଁ ମହାପ୍ରଭୁଙ୍କର ନବକଳେବର କେବେଠାରୁ ହୋଇଛି ତାର ସଠିକ୍ ପ୍ରମାଣ ନଥିଲେ ମଧ୍ୟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଗତ 200 ବର୍ଷ ମଧ୍ୟରେ ଭୋଇ ବଂଶର 19 ଜଣ ଗଜପତି ସମୟରେ ନବକଳେବର ହୋଇଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନବକଳେବର ଏକ ଐଶ୍ୱରୀୟ ଆଜ୍ଞା ବୋଲି ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଚ୍ଚତା ସେତେବେଳେ ଯବ ମପା ଯାଉଥିଲା। ଜଗନ୍ନାଥଙ୍କର ତାଙ୍କର ବିଗ୍ରହର ଉଚ୍ଚତା ହେଉଛି 84 ଯବ ଏବଂ ସେଥିରେ ଶ୍ରୀମସ୍ତକରୁ ଶ୍ରୀମୁଖ ପର୍ଯ୍ୟନ୍ତ ତାହା ହେଉଛି ଯେଉଁ 34.75 ଯବ ଏବଂ ବକ୍ଷ ହେଉଛି 9 ଯବ, କଟି ହେଉଛି 10.50 ଯବ, କଟିଠାରୁ ନିମ୍ନ ଅଂଶ ହେଉଛି 15.75 ଯବ ଏବଂ ଶ୍ରୀ ବଳଭଦ୍ରଙ୍କର ଉଚ୍ଚତା ହେଉଛି 85 ଯବ। ସେଥିରୁ ତାଙ୍କର ନିମ୍ନାଂଶ ହେଉଛି 18, ମାନେ 18 ଅଧେ ଯବ ଏବଂ କଟି ହେଉଛି 10 ଦଶମିକ ବା 10 ଅଧା ଯବ ଏବଂ ଓସାର ହେଉଛି 11 ଯବ। ତାଙ୍କର ବକ୍ଷ ହେଉଛି 9 ଯବ, ମୁଖ ହେଉଛି 47 ଯବ ଏବଂ ଆଧାର ହେଉଛି 11 ଯବ ଏବଂ ତାଙ୍କର ମୁଖରୁ କପାଳ ହେଉଛି ସେ ହେଉଛି 31 ଯବ ଏବଂ କପାଳରୁ ମଥା ହେଉଛି 5 ଯବ। ଦେବୀ ସୁଭଦ୍ରାଙ୍କର ଉଚ୍ଚତା ହେଉଛି 52 ଯବ ଏବଂ ଶ୍ରୀ ମସ୍ତକରୁ ତାର ହେଉଛି 17 ଯବ, ମୁଖରୁ ଗ୍ରୀବା ବା ବେକ ପର୍ଯ୍ୟନ୍ତ ସେ ହେଉଛି 5 ଯବ, ବକ୍ଷ ହେଉଛି 3 ଯବ, କଟି ହେଉଛି 10 ଯବ ଏବଂ କଟିଠାରୁ ନିମ୍ନାଂଶ ସେ ହେଉଛି 17 ଯବ ଏବଂ ଶ୍ରୀ ସୁଦର୍ଶନଙ୍କର ଉଚ୍ଚତା ହେଉଛି 84 ଯବ। ଏବଂ ବିଶ୍ୱକର୍ମା ମାନେ ଶ୍ରୀ ବିଗ୍ରହମାନଙ୍କର ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ସେ ଯେତେବେଳେ କରନ୍ତି, ସମ୍ପାଦନ କରିବା ପରେ ଅନ୍ୟ ଏକ ସୋପାନରେ ବିଗ୍ରହମାନଙ୍କର ତାଙ୍କର ଅଙ୍ଗର ଆବରଣ ସେମାନେ କରିଥାନ୍ତି ଗୋଟିଏ ପରେ ଗୋଟିଏ କରି ସପ୍ତ ଆବରଣ, ମାନେ ସପ୍ତାବରଣ ମଧ୍ୟରେ ଠାକୁରଙ୍କର ଶ୍ରୀ ଅଙ୍ଗରେ ଯେଉଁ ସପ୍ତ ଧାତୁ ସନ୍ନିବେଶିତ ହୋଇଥାଏ। ଯେଭଳି ଭାବରେ ମଣିଷ ଶରୀରରେ ସପ୍ତ ଧାତୁ ଥାଏ।
ଯେଭଳି ଚର୍ମ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଆଦି ଯେଉଁ ସପ୍ତଧାତୁ ମଣିଷ ଶରୀରରେ ରହିଛି, ସେଇଭଳି ଭାବରେ ଶ୍ରୀ ବିଗ୍ରହରେ ମଧ୍ୟ ତାଙ୍କର ଶ୍ରୀ ଅଙ୍ଗରେ ହାଡ଼ ହେଉଛି ତାଙ୍କର ଦାରୁ ଏବଂ ହାଡ଼ ମଧ୍ୟସ୍ଥ ମଜ୍ଜା ହେଉଛି ତାଙ୍କର ଚନ୍ଦନ ଏବଂ ରକ୍ତ ହେଉଛି ନେତପାଟ, ମାଂସ ହେଉଛି ଯେଉଁ ସଜଳ ଯେଉଁ ସମେଦିନୀ ସୁବାସ ତୈଳ ଏବଂ ଶୁକ୍ର ହେଉଛି ଅଷ୍ଟକାଳୀ ବା ଚର୍ମ ହେଉଛି ତାଙ୍କର ବସ୍ତ୍ର। ତେଣୁ ଏଇ ଯେଉଁ ସପ୍ତବର୍ଣ୍ଣ ବା ସପ୍ତଧାତୁରେ ଶ୍ରୀ ବିଗ୍ରହମାନଙ୍କର ତାଙ୍କର ଅଙ୍ଗାବରଣ କାର୍ଯ୍ୟ ସମାପନ ହୋଇଥାଏ ଏବଂ ଏହାପରେ କେତେ ଗୁଡ଼ିଏ ସୋପାନ ଦେଇ ସର୍ବଶେଷରେ ତାଙ୍କର ନବଯୌବନ ଦର୍ଶନରେ ପ୍ରଭୁ 22 ପାହାଚ ଦେଇ ସେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ପ୍ରସାଦର ଯେଉଁ ଷଡ଼ଙ୍ଗ ସଂସ୍କାର ଦ୍ୱାରା ଯେଉଁ ଅନ୍ନତ୍ୱର ଯେଉଁ ବିଲୋପ କରାଯାଇ ବ୍ରହ୍ମତ୍ୱର ଆରୋପ କରାଯିବାରୁ ଏହାକୁ ମହାପ୍ରସାଦ କହନ୍ତି। ଏବଂ ଦୈନିକ ରନ୍ଧନ ପୂର୍ବରୁ ବୈଷ୍ଣବାଗ୍ନି ସଂସ୍କାର କରାଯାଏ। ଏଇ ଯେଉଁ ସଂସ୍କାର ନବଚକ୍ର ଉପରେ କରାଯାଇଥାଏ। ଆମର ଯେଉଁ ରୋଷ ଘର, ଯେଉଁଠାରେ ରୋଷେଇ ହେଉଛି, ରୋଷ ଘର ଚୁଲିର 6ଟି ଝିଙ୍କା ଥାଏ ଏବଂ ଏଇ ଯେଉଁ 6ଟି ଝିଙ୍କା ହେଉଛି ଷଟ୍ କୋଣାତ୍ମକ ଅଗ୍ନିଯନ୍ତ୍ର। ଏଥିରେ ଏକାଥରକେ 9 ଗୋଟି ଯେଉଁ ହାଣ୍ଡି ମାଟି କୁଡ଼ୁଆ ବସେ। ଏବଂ ଏଇ ଯେଉଁ 9ଟି ମହାପ୍ରସାଦର ଯେଉଁ ମହତ୍ତ୍ୱ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରସ୍ଥ ଏ ଯେଉଁ ପ୍ରସାଦ ତିନି ବ୍ରହ୍ମଙ୍କର ଯେଉଁ ମିଳନ ଅବସ୍ଥାରେ ହୋଇଥିବାରୁ ଏହା ହେଉଛି ମହାପ୍ରସାଦ। ସ୍ୱୟଂ ଲକ୍ଷ୍ମୀ ଏଇ ଯେଉଁ ଅନ୍ନ ରନ୍ଧନ କରନ୍ତି ଏବଂ ବିଷ୍ଣୁ ତାକୁ ଭୋଜନ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ଯେଉଁ ରତ୍ନବେଦୀରେ ବିରାଜମାନ କରନ୍ତି, ତାହା ହେଉଛି କୋଟି ସଂଖ୍ୟକ ଶାଳଗ୍ରାମ ଉପରେ ତାହା ଅବସ୍ଥିତ। ଏହା ରତ୍ନବେଦୀ ଉପରେ ଶାକ୍ତ ଧର୍ମର ପ୍ରଭାବିତ ଯନ୍ତ୍ର ମଧ୍ୟ ସେଥିରେ ରହିଛି। ଏହି ଯନ୍ତ୍ର ଉପରେ ଦାରୁ ବ୍ରହ୍ମ ସେ ବିରାଜମାନ କରନ୍ତି। ଏଇ ଯେଉଁ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଯେଉଁ ବ୍ରହ୍ମଶିଳା ଏବଂ ଜୀବନ୍ତ ଶାଳଗ୍ରାମ, ସେଇକି ବ୍ରହ୍ମ ପଦାର୍ଥ ରୂପରେ ସେ ବିରାଜମାନ। ତେଣୁ ଏଇଭଳି ପରମ ପବିତ୍ର ବ୍ରହ୍ମଙ୍କୁ ଅର୍ପିତ ନୈବେଦ୍ୟ ସେ ହେଉଛି ମହାପ୍ରସାଦ। ଏବଂ ବେଦବିହିତ ଯଜ୍ଞରେ ଯେଉଁ ଅନ୍ନ ପାକ ହୋଇ ବ୍ରହ୍ମଙ୍କୁ ଅର୍ପଣ କରାଯାଏ ଏବଂ ସେଇ ବ୍ରହ୍ମାର୍ପିତ ଅନ୍ନ ହେଉଛି ମହାପ୍ରସାଦ। ଏବଂ ମା ଅତୀତରେ କୁହାଯାଉଥିଲା ତାକୁ ମହାପ୍ରସାଦ। ମହାପ୍ରସାଦରୁ ତାହା ହେଲା ମହାପ୍ରସାଦ ଏବଂ ତାପରେ ହେଲା ମହାପ୍ରସାଦ। କାରଣ ହେଉଛି କ'ଣ ନା, ଏଠାରେ ଯେଉଁ ମହାପ୍ରସାଦ କୁହାଯିବାର କାରଣ ଜଗନ୍ନାଥ ମାନେ ଜଗନ୍ନାଥ ଦେଇ ଏଇ ଯେଉଁ ଦାରୁ ବ୍ରହ୍ମଙ୍କୁ ନିବେଦିତ ଅନ୍ନ ମା ବିମଳାଙ୍କୁ ସମର୍ପଣ କରାଯିବା ପରେ ତାପରେ ତାହା ମହାପ୍ରସାଦ ହୁଏ। ଏବଂ ଯେଉଁ ବ୍ରହ୍ମା ବିଶ୍ୱକର୍ମା ବେଶରେ ପ୍ରଥମେ ବିଗ୍ରହ ନିର୍ମାଣ କରିବା ପରେ ପ୍ରଥମେ ନବମୀ ତିଥିରେ ସେ ଦର୍ଶନ ତାଙ୍କର କରାଯାଇଥିଲା। ଗୁଣ୍ଡିଚା ମନ୍ଦିରର ଯେଉଁ ଆଡ଼ପ ମଣ୍ଡପରେ ବିଗ୍ରହ ନିର୍ମାଣ କରାଯାଇଥିଲା। ତାଙ୍କର ଜନ୍ମସ୍ଥଳୀକୁ ମାନେ ତାଙ୍କର ଜନ୍ମସ୍ଥଳୀକୁ କରୁଥିବା ଶ୍ରୀ ଗୁଣ୍ଡିଚା ଯାତ୍ରା, ତାକୁ ନବଦିନାତ୍ମକ ଯାତ୍ରା କୁହାଯାଏ। ଏବଂ ଉପାସନାରେ ମଧ୍ୟ 9 ପ୍ରକାରର ତାର ଯେଉଁ 9 ପ୍ରକାରର ବଡ଼, 9 ପ୍ରକାରର ବଡ଼କୁ ସମ୍ବୋଧନ କରାଯାଇଛି। ସେ ହେଉଛନ୍ତି ବଡ଼ ଠାକୁର। ତାପରେ ଆମର ବଡ଼ ଦେଉଳ, ବଡ଼ ସିଂହାର, ବଡ଼ ଦାଣ୍ଡ, ବଡ଼ ସୁଆର, ବଡ଼ ଶଙ୍ଖ, ବଡ଼ ପଣ୍ଡା ଏବଂ ରଥରେ ତାଙ୍କର ହେଉଥିବା ଯେଉଁ ସୁନାବେଶ ହେଉଛି ବଡ଼ ତଡ଼ଉ ବେଶ। ଏବଂ ଶ୍ରୀମନ୍ଦିରର ମାନେ ଅନୀତି ହେଲେ ଯେଉଁ ଶୋଧ ହୁଏ, ତାହା ହେଉଛି ବଡ଼ ମହାସ୍ନାନ। ଏବଂ ତାଙ୍କ ଉପାସନାରେ ମଧ୍ୟ ମହା ନଅ ମହାଶବ୍ଦ ମଧ୍ୟ ରହିଛି 9ଟି। ଯେଭଳି ଭାବରେ ନବକଳେବରରେ ହୁଏ ମହାଅଣସର, ଏକାଦଶୀ ଦିନ ଶ୍ରୀମନ୍ଦିରର ଚୂଡ଼ାକୁ ଉଠୁଥିବା ଯେଉଁ ଦୀପକୁ କୁହାଯାଏ ମହାଦୀପ କୁହାଯାଏ, ମହାବାହୁ, ମହାପ୍ରସାଦ, ମହାନାୟକ, ଠାକୁର ରାଜା ଯେଉଁ ପ୍ରଥମ ସେବକକୁ କୁହାଯାଏ ମହାଶ୍ରମ, କୋଠ ଭୋଗ ରାନ୍ଧିବା ସେବକ ହେଉଛନ୍ତି ମହାସୁଆର, ଅନିତ୍ୟ ହେଲେ ହୁଅନ୍ତି ମହାସ୍ନାନ। ଏବଂ ତାଙ୍କର ପଦଦେଶରେ ରହିଛି, ତାଙ୍କର ପଦଧୌତ କରୁଛନ୍ତି ମହୋଦଧି। ରଥ ଉପରେ ତାଙ୍କୁ ଲାଗି ହେଉଥିବା ଯେଉଁ ଅଧରପଣାରେ ମଧ୍ୟ 9ଟି ହାଣ୍ଡି ଲାଗି ହୋଇଥାଏ। ଏଥିରେ 9 ପ୍ରକାରର ଦ୍ରବ୍ୟ ମଧ୍ୟ ସେଥିରେ ଥାଏ। ଏବଂ ତାଙ୍କର ଉପାସନାରେ ପ୍ରଚଳିତ ହୁଏ ନବଗୁଞ୍ଜର ଏବଂ ନବଗ୍ରହ ତାଙ୍କର ଅଙ୍ଗରେ ଅବସ୍ଥାନ ମଧ୍ୟ କରନ୍ତି। 9ଟି ଭକ୍ତିରେ ତାଙ୍କୁ ଉପାସନା କରାଯାଏ, ଯାହାକୁ କୁହାଯାଏ ନବଧା ଭକ୍ତି। ମହାପ୍ରଭୁ ବ୍ୟବହାର କରୁଥିବା ନିଧି ହେଉଛନ୍ତି ନବନିଧି। ଏବଂ ଗୌଡ଼ୀୟ ବୈଷ୍ଣବମାନେ 9ଟି ରାଧା ଶବ୍ଦ ଲଗାଇ ତାକୁ ଉପାସନା କରନ୍ତି, ଯାହାକି ରାଧାରମଣ, ରାଧାକାନ୍ତ, ରାଧାକୃଷ୍ଣ, ରାଧାବଲ୍ଲଭ, ରାଧାମୋହନ, ରାଧାମାଧବ, ରାଧାଶ୍ୟାମ, ରାଧାକିଶୋର, ରାଧାଚରଣ। ତେଣୁ ଦାରୁ ଏବଂ ବ୍ରହ୍ମ ଏବଂ ରଥ ହେଉଛି ଆତ୍ମା ଏବଂ ଶରୀର ଭକ୍ତ ଏବଂ ଭଗବାନ। ଦିନ ଏବଂ ରାତି ହେଉଛି ହସ ଏବଂ କାନ୍ଦ। ଏବଂ ଜଗତର କଲ୍ୟାଣ ପାଇଁ ଏଇ ଯେଉଁ ଦାରୁ ବ୍ରହ୍ମଙ୍କ ଏଇ ଯେଉଁ ତାଙ୍କର ଯେଉଁ ସମର୍ପଣ, ତାଙ୍କର ବିଗ୍ରହ ପ୍ରତି ଶ୍ରଦ୍ଧା ଭକ୍ତି ସ୍ଥାପନ କରିବା ଆମର ଆବଶ୍ୟକ। ମହାପ୍ରଭୁଙ୍କର ସହିତ ତାଙ୍କର ଦାରୁରୁ ସେ ବ୍ରହ୍ମ ଦାରୁ କିଭଳି ଭାବରେ ସୃଷ୍ଟି ହେଲେ, ଏକ ଦାରୁରୁ ଦାରୁ ପରେ ତାପରେ ହେଲେ ଦାରୁ ବ୍ରହ୍ମ। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।